ଶାନ୍ତିରେ ଶୁଆଇ ଦେଉନି ବାହାନଗା ଟ୍ରାଜେଡି। ମନରୁ ଲିଭିନି ସେଦିନର ସେ କାଳରାତିର ଛାତିଥରା ଦୃଶ୍ୟ। ଏବେ ବି ଫୋନ୍ ଆସିଲେ ଛାତି ଥରି ଉଠୁଛି, କାହିଁକିନା ସେଦିନ ଭାଇର ମୃତ୍ୟୁ ଖବର ଫୋନ୍ ମାଧ୍ୟମରେ ଶୁଣିଥିବାରୁ ଆଜି ବି ଫୋନ୍ ଧରିବାକୁ ହାତ ଥରୁଛି ବୋଲି କହିଛନ୍ତି ସୋର ଅଞ୍ଚଳର ମୃତ ରମେଶଙ୍କ ଭାଇ। ମା ଶୁଦ୍ଧିକ୍ରିୟା ସାରି ଚେନ୍ନାଇ ଫେରିଲା ବେଳେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରମେଶ। 38 ବର୍ଷୀୟ ରମେଶ ଅବିବାହିତ ଥିଲେ। ଚେନ୍ନାଇରେ ଚା ଦୋକାନ କରି ପେଟ ପୋଷୁଥିଲେ। ଗତ ମେ 9 ତାରିଖରେ ମାଙ୍କ ଦେହାନ୍ତ ଯୋଗୁଁ ଆସିଥିଲେ ଗାଁକୁ। ଦୀର୍ଘଦିନ ପରେ ଗାଁକୁ ଫେରିଥିବାରୁ ଗାଁ ଲୋକଙ୍କ ସହିତ ମିଶିଥିଲେ, ଢେର ମିଶିଥିଲେ ରମେଶ। ହେଲେ ଯିବା ଦିନ ବାଲେଶ୍ୱର ଷ୍ଟେସନରୁ କରମଣ୍ଡଳ ଟ୍ରେନ୍ରେ ବସି ବଡ଼ ଭାଇକୁ ଫୋନ୍ କରିଥିଲେ। ଟ୍ରେନ୍ ଭଦ୍ରକରେ ପହଞ୍ଚିଲେ ପୁଣି ଫୋନ୍ କରିବେ ବୋଲି କହିଥିଲେ। ହେଲେ ବାହାନଗାରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କଲ୍ ଆସିଥିଲା ସତ, ହେଲେ ଜୀବିତ ଭାଇର ନୁହେଁ ବରଂ ମୃତ ସମ୍ପର୍କରେ ଏହି ଜଣେ ସୂଚନା ଦେଇଥିଲେ।
ମା ମରିବା ଶୁଦ୍ଧିକ୍ରିୟା ପାଇଁ ମୋର ମଝିଆ ଭାଇ ଯିଏକି ଚେନ୍ନାଇରେ ରହିଥିଲେ ରମେଶ କୁମାର ଜେନା, ସିଏ ମଧ୍ୟ ଆସିଥିଲେ। ମାଆର ଶୁଦ୍ଧିକ୍ରିୟା ସାରି ଆମର ଭାଇ ରମେଶ ଜେନା ଯିଏକି ମୃତ ହେଇଛନ୍ତି, ଟ୍ରେନ୍ କରମଣ୍ଡଳ ଦୁର୍ଘଟଣାରେ ମୃତ ହେଇଛନ୍ତି। ଆଉ ଆମେ ମଧ୍ୟ ଜାଣିବାକୁ ପାଇଲୁ, ଆମେ ଜାଣିନଥିଲୁ ଯେ ଆମ ଭାଇ ଏରକମ ଆକ୍ସିଡେଣ୍ଟ ଚାଲିବ ବୋଲି।
ଜାଣିବା ଭିତରେ ମୁଁ ବହୁତ ଡେଡ୍ ବଡି, 300 ଡେଡ୍ ବଡି ମୁଁ ଖୋଜି ଅଣ୍ଡାଳିଛି। ମୋ ମାମୁଁ କିଏ ମୁଁ ଜାଣିଲା ପରେ ମୋ ମାମୁଁକୁ ମୁଁ ପାଇଲିନି। ସେଠୁ ଆମେ ବହୁତ ଭଦ୍ରକ, ଗୋପାଳପୁର, ବାହାନଗା ସବୁ ହସ୍ପିଟାଲ ଖୋଜିଲା ପରେ ଯାଇ ମୁଁ ମୋ ମାମୁଁକୁ ପାଇନି ନସି ପାର କରେ।
ଏମାନେ ଖବର ପାଇଲେ, ଖବର ପାଇକି ଡାକିଲେ, ସମସ୍ତେ ଆମେ ଗଲୁ। ଯାଇକି ସେଇ ଇଏରେ ଖୋଜିଲୁ। ଖୋଜିଲା ପରେ କୌଣସି କିଛି ସନ୍ଧାନ ମିଳିଲା ନାହିଁ ତାକୁ। ତାପରେ ପରବର୍ତ୍ତୀ ସମୟରେ ଆମେ ତାକୁ ନୋସିରେ ପାଇଲୁ। ବାଲେଶ୍ୱର ଯେଉଁ ନୋସି, ସେ ନୋସି ହଲ୍ରେ ରଖା ହେଇଥିଲା, କିଛି ଶବ ଥିଲେ ସେଠି।